ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି 25 ଲକ୍ଷ ହିତାଧିକାରୀଙ୍କୁ ଅଲରେଡ଼ି କାଳିଆ ଟଙ୍କା ପଠା ସରିଛି। ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ, ଯେଉଁମାନଙ୍କୁ ବିଲକୁଲ ବି ପଇସା ମିଳିନଥିଲା। ବାକି ରହିଲା ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଥିଲା, ସେମାନଙ୍କୁ ମଧ୍ୟ ୟା ପରେ ପଇସା ମିଳିଯିବ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ 25 ଲକ୍ଷ ହିତାଧିକାରୀଙ୍କୁ ତ ପଇସା ଅଲରେଡ଼ି ପଠା ସରିଛି, ଯାହାକି ଧୀରେ ଧୀରେ ହିଁ ପ୍ରୋସେସିଂ ହେଉଛି, ଯାହାକି କଷ୍ଟମର କେୟାର କହିଥିଲେ ମିନିମମ୍ 6 ଦିନ ଲାଗିବ। 6 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଆପଣମାନେ ପଇସା ପାଇଯିବେ। ଯଦି ଆପଣମାନେ 6 ଦିନ ପରେ ପଇସା ପାଉନାହାନ୍ତି, ଆପଣଙ୍କ ଆକାଉଣ୍ଟରେ ପଇସା ଆସିନି, ତାହେଲେ ଆପଣମାନେ କ'ଣ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କଷ୍ଟମର କେୟାର ଯାହା ବି କହିଥିଲେ ଯେ ସେମାନେ କହୁଛନ୍ତି 25 ଲକ୍ଷ ହିତାଧିକାରୀଙ୍କୁ ଅଲରେଡ଼ି ପଇସା ପଠା ସରିଛି ବା ପ୍ରୋସେସିଂ କାମ ଷ୍ଟାର୍ଟ ହେଇସାରିଛି, ତେଣୁ ଧୀରେ ଧୀରେ କରିକି ସମସ୍ତଙ୍କ ଆକାଉଣ୍ଟକୁ ପଇସା ମିଳିଯିବ। ତ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଆସିଥିଲା, କିଛି ଲୋକ କହିଥିଲେ ହଁ ଅଲରେଡ଼ି ପଇସା ମିଳିସାରିଛି, ଆଉ ବହୁତ ଲୋକଙ୍କୁ ମଧ୍ୟ ପଇସା ମିଳିନି, ତେଣୁ ଧୀରେ ଧୀରେ କରିକି ଯିବ। ତେଣୁ ଆପଣ 6ରୁ 7 ଦିନ ଆପଣମାନଙ୍କୁ ମିନିମମ୍ ଟାଇମ୍ ଲାଗିବ। ତେଣୁ ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ 6ରୁ 7 ଦିନ ପରେ ଆପଣମାନେ କାଳିଆ ଯୋଜନାରେ ପଇସା ଆପଣଙ୍କୁ ମିଳୁନି, ତାପରେ ଆପଣମାନେ ଥରେ ଖାଲି କଷ୍ଟମର କେୟାର ସହିତ କଥା ହେଇଯାଆନ୍ତୁ। ଯଦି ସେ କିଛି ସଲ୍ୟୁସନ୍ ଦେଉଛନ୍ତି ତ ଭଲ କଥା, ନହେଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତାପରେ ଯଦି ଆପଣଙ୍କୁ ବି ପଇସା ନ ଆସେ, ତାହେଲେ ଆପଣମାନେ ସମସ୍ତେ ଯେଉଁମାନେ ବି କାଳିଆ ଯୋଜନାରେ ପୂର୍ବରୁ ଆବେଦନ କରିଥିଲେ, ହୁଏତ କିଛି ରିଜନ୍ ପାଇଁ ଆପଣଙ୍କର କାଟି ଦିଆଯାଇଥିବ, ସେମାନେ ପୁଣି ଥରେ ଯାଇକି ଗ୍ରୀନ୍ ଫର୍ମ ପଞ୍ଚାୟତରେ ଯାଇକି ଗ୍ରୀନ୍ ଫର୍ମ ଆବେଦନ କରନ୍ତୁ। ସେମାନଙ୍କୁ ପୁଣି ଆଉ ଥରେ ମାନେ ଯାହା ବି ଭେରିଫାଏ ହେଇକି ପୁଣି ଆଉ ଥରେ ପଇସା ମିଳିବ। ତେଣୁ ଯେଉଁମାନେ ପାଇନାହାନ୍ତି ସେମାନେ ହିଁ ପୁଣି ଥରେ ଆବେଦନ କରିବା ପାଇଁ ପଡ଼ିବ 6ରୁ 7 ଦିନ ପରେ। ତ ସମସ୍ତେ ଏଇଟା ମନେ ରଖନ୍ତୁ, 6ରୁ 7 ଦିନ ଆପଣମାନେ ନିଶ୍ଚୟ ଅପେକ୍ଷା କରନ୍ତୁ। ତାପରେ ଯଦି ପଇସା ନ ମିଳେ, ତାହେଲେ ଆପଣମାନେ ନିଜ ପଞ୍ଚାୟତ ଅଫିସକୁ ଯାଇକି ପୁଣି ଗ୍ରୀନ୍ ଫର୍ମ ଫିଲ୍ଅପ୍ କରିକି ଆବେଦନ କରିନିଅନ୍ତୁ। Thank you for watching this video. Jay Jagannath, Jay Hind.